ସବୁଜ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଲା ଆରସିବି। ଲାଲ ଜର୍ସି ବଦଳରେ ସବୁଜ ଜର୍ସି ପିନ୍ଧିଲେ ଖେଳାଳି। ଆରସିବି ପରିବେଶ ସୁରକ୍ଷା ବାର୍ତ୍ତା ନେଇ ପଡ଼ିଆକୁ ଓହ୍ଲାଇଛି। ଶନିବାର ଚିନ୍ନାସ୍ୱାମୀରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ନିଜର ଚିରାଚରିତ ଲାଲ ଜର୍ସି ବଦଳରେ ସବୁଜ ଜର୍ସି ପିନ୍ଧିଛି ଆରସିବି। ବିଶ୍ୱକୁ ପରିବେଶ ସୁରକ୍ଷା ଓ ସ୍ଥାୟିତ୍ୱର ବାର୍ତ୍ତା ପ୍ରଦାନ କରିବାକୁ ଦଳ ଏପରି କରିଛି। ପୁମା ପକ୍ଷରୁ ପ୍ରସ୍ତୁତ ଏହି ସବୁଜ ଜର୍ସିର ଏକ ବିଶେଷତ୍ୱ ରହିଛି। ଏଗୁଡ଼ିକ 100% ରିସାଇକ୍ଲଡ ସାମଗ୍ରୀରୁ ପ୍ରସ୍ତୁତ। ଷ୍ଟାଡିୟମରୁ ବାହାରୁଥିବା ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ କରି ଏଗୁଡ଼ିକୁ ତିଆରି କରାଯାଇଛି। ସମ୍ବଳର ସଦୁପଯୋଗ ସହ ବିଶ୍ୱକୁ ସ୍ଥାୟିତ୍ୱର ବାର୍ତ୍ତା ଦେବା ଏହାର ଲକ୍ଷ୍ୟ। ଏହି ମ୍ୟାଚ୍ ଆରମ୍ଭ ସମୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେଇ ଟସ୍ ସମୟରେ ଆରସିବି ଅଧିନାୟକ ରଜତ ପଟିଦାର ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲଙ୍କୁ ଏକ ଚାରା ପ୍ରଦାନ କରିଥିଲେ। ତେବେ ଆରସିବିର ଏହି ପରିବେଶ ସୁରକ୍ଷା ଅଭିଯାନ ନୂଆ ନୁହେଁ, 2011ରୁ ଏହା ଜାରି ରହିଛି। ଏହା ସହିତ ନିଜକୁ ଅଙ୍ଗାରକ ନିରପେକ୍ଷ ବଜାୟ ରଖିବାକୁ ଏହି ଫ୍ରାଞ୍ଚାଇଜ୍ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଉଦ୍ୟମ କରିଚାଲିଛି। ତେବେ ସବୁଜ ଜର୍ସି ଏହି ଅଙ୍ଗୀକାରର ଏକ ପ୍ରତୀକ। ଏହା ପ୍ରଶଂସକମାନଙ୍କୁ ପରିବେଶ ସୁରକ୍ଷା ଓ ସ୍ଥାୟିତ୍ୱ ଦିଗରେ ଅନୁପ୍ରାଣିତ କରିଥିବା ଆରସିବି ସିଇଓ ରାଜେଶ ମେନନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।